ନିର୍ବାଚନ ବିଗୁଲ, ଏ ନିର୍ବାଚନ ପ୍ରଚାର ବିଗୁଲରେ ପ୍ରାର୍ଥୀମାନେ ଘରକୁ ଘର ବୁଲି ଚଳାଇଛନ୍ତି ଜୋରଦାର ପ୍ରଚାର। ଏହି କ୍ରମରେ ଆମେ ଆସି ପହଞ୍ଚିଥିଲୁ ରାଜଘର ପୋଖରୀ ପଞ୍ଚାୟତରେ। ଏଠି ଯେଉଁ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସେମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏହି କ୍ରମରେ ଆମେ ଭେଟିଥିଲୁ ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭେଟିଥିଲୁ ଏବଂ ସେ କେଉଁ ଲକ୍ଷ୍ୟ ନେଇ, କେଉଁ ଉଦ୍ଦେଶ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇ।
ମୋ ନାଁ ସଂଯୁକ୍ତା ମହାନ୍ତି, ମୁଁ ସରପଞ୍ଚ ପ୍ରାର୍ଥିନୀ। ମୋର ଛତା ଚିହ୍ନ। 15 ବର୍ଷ, 10 ବର୍ଷରେ ସମିତି ସଭ୍ୟରେ ଥିଲି ବା ଏବେ ବି ସରପଞ୍ଚରେ ଛିଡ଼ା ହୋଇଛି। ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବୁ। ଆଉ ଯାହା ଅସୁବିଧା ଆମେ ସୁବିଧା କରିଥିଲୁ, ଆଉ ଯେତେ ଲୋକଙ୍କର ଅସୁବିଧା ଅଛି ତାକୁ ପୂରଣ କରିବା ପାଇଁ ଆମେ ଆଗକୁ ଆଗେଇଛୁ। ସେନାକୁ ଆମେ କହିବୁ ଏତିକି, ଆମେ ଜଳର ଅଭାବ ଥିଲେ ଆମେ ପୂରଣ କରିବୁ କି ଯେଉଁମାନଙ୍କ ପାଖର କାର୍ଡ଼ ପହଞ୍ଚି ପାରୁନାହିଁ, ରେସନ କାର୍ଡ଼, ତାଙ୍କୁ ସାହାଯ୍ୟ କରି କାର୍ଡ଼ କରିବୁ କି ଆଉ ଯେଉଁମାନଙ୍କର ଘର ଆସିନାହିଁ ସେମାନଙ୍କୁ ଘର ପାଇଁ ସାହାଯ୍ୟ କରିବୁ। ପ୍ରାର୍ଥୀଙ୍କ ଉପରେ ନିର୍ଭର ନୁହେଁ, କର୍ମୀଙ୍କ ଉପରେ ନିର୍ଭର। ଆମେ କ'ଣ କହିକି ସେଥିପାଇଁ ଆଗେଇବୁ।
ପଞ୍ଚାୟତର ଜଣେ ଜଣାଶୁଣା ଲୋକ, ତାଙ୍କୁ ମଧ୍ୟ ଆମେ ଭେଟିଥିଲୁ ଏବଂ ତାଙ୍କର ମତାମତ ନେଇଥିଲୁ। ଆସନ୍ତୁ ତାଙ୍କୁ ପଚାରି ବୁଝି ନେବା ସେ କେଉଁ ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ରାଜଘର ପୋଖରୀ ପଞ୍ଚାୟତବାସୀଙ୍କୁ ସେ କ'ଣ ବାର୍ତ୍ତା ଦେବେ।
ରମେଶ ଚନ୍ଦ୍ର ବଳ, ସମିତି ସଭ୍ୟ ପ୍ରାର୍ଥୀ, ରାଜହରପୁରୀ ଗ୍ରାମ ପଞ୍ଚାୟତ। ମୋର ଚିହ୍ନ ବସ୍ ଚିହ୍ନ।
ତ କେଉଁ ଲକ୍ଷ୍ୟ ନେଇ
ମୁଁ ବହୁତ କାମ କରିଛି। ଦେଖୁଛନ୍ତି, ରାସ୍ତାଘାଟ ସବୁ ପ୍ରାୟ ସରିଯାଇଛି। ଯେଉଁମାନେ ବିଲ ବାଡ଼ିକୁ ଉଠେଇଛନ୍ତି, ସେ କିଛି ଅଧୁରା ରହିଯାଇଛି। ହାଇମାସ୍କ ଲାଇଟ୍ ଲଗା ହେଇଛି, ମାର୍କେଟ କମ୍ପ୍ଲେକ୍ସ 20ଟା କରାଯାଇଛି, ବାଉଣ୍ଡ୍ରି ୱାଲ୍ କରାହେଇଛି, ଗାର୍ଡ଼ ୱାଲ୍ କରାହେଇଛି, ସ୍କୁଲ କଲେଜ ଇଏ ସ୍କୁଲକୁ ଅଙ୍ଗନବାଡ଼ିକୁ ରାସ୍ତା କରାଯାଇଛି। ସବୁ ଜଣେ ତ ସବୁ 5-10 ବର୍ଷରେ ପୂରଣ କରିପାରିବନି, ଅଳ୍ପ କିଛି ସମସ୍ୟା ରହିଯାଇଛି କିଛି ଲୋକଙ୍କର। କର୍ମୀ ଯଦି ଦଳ ସମର୍ଥନ କଲା, ତାହେଲେ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇପାରେ।
ତ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ଛାତ୍ର କଂଗ୍ରେସ, ଯେଉଁ କଂଗ୍ରେସ ଏଠି ସମର୍ଥିତ କରିଛି, ସେ କଂଗ୍ରେସର ଯିଏ ଛାତ୍ର କଂଗ୍ରେସର ଯିଏ ସଭାପତି ଅଛନ୍ତି, ସେ ଏଠି ଯେଉଁ ପ୍ରଚାର ମଇଦାନର ଯେଉଁ ଗୋଟେ ପ୍ରକାର ମଙ୍ଗ ଧରିଛନ୍ତି ଏବଂ ଛାତ୍ରମାନଙ୍କୁ ଏକଜୁଟ କରି ପ୍ରଚାର ଚଳାଇଛନ୍ତି। ଆସନ୍ତୁ ତାଙ୍କୁ ମଧ୍ୟ ଭେଟିବା ଯେ କ'ଣ ନିର୍ବାଚନ।
ନିର୍ବାଚନ ମାହୋଲ ଆପଣ ଦେଖୁଛନ୍ତି, ବହୁତ ସରଗରମ ନିର୍ବାଚନ ମାହୋଲ ଅଛି। ଆମେ ଆଜି ଆସି ପହଞ୍ଚିଥିଲୁ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ। ପ୍ରତ୍ୟେକ ଦିନ ଆମେ ସବୁ ପଞ୍ଚାୟତକୁ ଯାଉଛୁ, ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ ଏବଂ ମୁଁ ଆଜି ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ ଆସି ବସିଥିଲି, ମୁଁ ପହଞ୍ଚିଥିଲି କ୍ୟାମ୍ପେନିଂରେ। ଏଇଟା ମୋ ନିଜ ଜନ୍ମଭୂମି, ନିଜ କର୍ମଭୂମି ଏବଂ ମୁଁ ଏତିକି କହିବା ପାଇଁ ଚାହେଁ, ବିଗତ ଦିନରେ ଆମ ରାଜଘର ପୋଖରୀର ଗ୍ରାମ ପଞ୍ଚାୟତବାସୀମାନେ ଆମକୁ ସମସ୍ତ କାମ ଆମେ ପୂରଣ କରିଛୁ। ଆଉ କିଛି କାମ ଆମର ବାକି ରହିଯାଇଛି, ସବୁ 5 ବର୍ଷ ଭିତରେ ସୀମିତ ହୋଇପାରିଲା ନାହିଁ। ତେଣୁ ଆମେ ଆଶା ବାନ୍ଧିଛୁ ଯେ ଆଗାମୀ ଦିନରେ କେମିତି ସେ କାମକୁ ଲୋକମାନଙ୍କ ପାଖରେ ପହଞ୍ଚି ହେବ, ବହୁ ଲୋକାଭିମୁଖୀ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ହେବ, ସେଥିପାଇଁ ଆମେ ପୂର୍ଣ୍ଣ ଚେଷ୍ଟିତ।
ତ ଆପଣ ଯେଉଁ ସମର୍ଥନ କରୁଛନ୍ତି।